ପୂର୍ବ ନିର୍ବାଚନରେ ତୁଷାରକାନ୍ତି ବେହେରାଙ୍କୁ 46,000 ଭୋଟରେ ଲୋକମାନେ ଭୋଟ ଦେଇ ବିଜୟ ଲାଭ କରିଥିଲେ ବେଳେ ଏଥରକ ଆମେ ନିର୍ଣ୍ଣୟ ନେଇଛୁ ତାଙ୍କୁ 56,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବାକୁ।
ଓଡ଼ିଶାର 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କାକଟପୁରରେ ପୁନର୍ବାର ତୁଷାରକାନ୍ତି ବେହେରାଙ୍କୁ ବିଜୁ ଜନତା ଦଳର ଟିକେଟ୍ ପ୍ରଦାନ କରିଥିବାରୁ, ପ୍ରାର୍ଥୀ ରୂପରେ ବିଧାନସଭାରେ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞ। ଆମ କାକଟପୁର ଆସି ତାଙ୍କ ପାଖରେ ଏତିକି ଋଣୀ ଯେ ପ୍ରତି ଦୁଇଥର ପ୍ରାର୍ଥୀ ପରିବର୍ତ୍ତନ ହେଇଥିଲେ, ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ହେଉଛନ୍ତି ସେମାନେ କିଛି ବିକାଶ ଧାରା ଆଗକୁ ନେଇକି ଗଲାବେଳକୁ ସେମାନେ ପ୍ରାର୍ଥୀ ରୂପେ ପରିବର୍ତ୍ତନ ହେଉଛନ୍ତି। ତୁଷାରକାନ୍ତି ବେହେରା ଯିଏକି ତାଙ୍କର 5 ବର୍ଷର ପ୍ରାର୍ଥୀତ୍ୱ ଭିତରେ ଜନସାଧାରଣଙ୍କ ରହି ନିଜ ଆଗାମୀ ଯେଉଁ ନିର୍ବାଚନରେ କେମିତି ତାର ଇଏ କରିବେ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖି ଦ୍ୱିତୀୟ ଥର ପ୍ରାର୍ଥୀ କରିଥିବାରୁ ବିକାଶ ଧାରା ଯାହା ତାଙ୍କ ପିରିୟଡ଼ରେ ହେଇଥିଲା, ଆଉ ଯେଉଁ କିଛି କିଛି ବିକାଶ ଧାରାକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ଅଧୀନରେ କାକଟପୁର ଅଞ୍ଚଳରେ ସମସ୍ତ ସ୍କୁଲର ଉନ୍ନତିକରଣ ହେଇଛି। କାକଟପୁରରେ ଏକ ଉଚ୍ଚ ଧରଣର ଥାନା ଦୁଇଟି, ଆମର ଅସ୍ତ୍ରଙ୍ଗ କାକଟପୁରରେ ଉଚ୍ଚ ଧରଣର ଥାନା ବି ହେଇଛି। ବଡ଼ ଧରଣର ଆମର କାକଟପୁରରେ ଦୀର୍ଘ ବର୍ଷର ସମସ୍ୟା ରହିଆସିଥିଲା, ଜମି ସମସ୍ୟାରେ ପରିଣତ ହେଇକି ଯାହା କାକଟପୁରରେ ଏକ ନୂତନ ବସଷ୍ଟାଣ୍ଡ ଯାହାକି ତାଙ୍କ ପିରିୟଡ଼ରେ ହେଇଛି। ସବୁଠୁ ବଡ଼ ସମସ୍ୟା ଥିଲା ଆମ କାକଟପୁର ଅଞ୍ଚଳର କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକରେ ଆମର ମେଡ଼ିକାଲର ଗୋଟେ ସମସ୍ୟା ଥିଲା, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପୂର୍ବତନ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ, ତାଙ୍କ ଉପରେ ଭରସା କରି ଆମ କାକଟପୁର ମେଡ଼ିକାଲକୁ ଏରିଆ ହସ୍ପିଟାଲର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାକି ଆଉ ଏଇ ବିଧାନସଭା ଏଇ ନୂତନ ସରକାରର ପ୍ରଥମ ସ୍ୱୀକୃତିପ୍ରାପ୍ତ ହେବ। ମେଡ଼ିକାଲଟି ବାଙ୍ଗୁରିଆ ଆଉ କାକଟପୁର ମେଡ଼ିକାଲ ଦୁଇଟିକୁ ଉଚ୍ଚ ଧରଣର ମେଡ଼ିକାଲରେ ବି ପ୍ରଣାୟିତ ହେଇଛି। ସବୁଠୁ ବଡ଼ କଥା ହେଉଛି ଏହା ଏକ ନଦୀ ପାର୍ଶ୍ୱ ଅଞ୍ଚଳ ଥିବାରୁ 6 6ଟି ବ୍ରିଜ୍ର ଶିଳାନ୍ୟାସ ସରି ଆଗାମୀ ଦିନରେ ଯାହାକି ତା'ର ସମସ୍ତ କାର୍ଯ୍ୟଶୈଳୀ ନିର୍ଦ୍ଧାରିତ ଠିକାଦାରମାନେ ନେଇ କାର୍ଯ୍ୟକାର ଆରମ୍ଭ ହୋଇଗଲାଣି।
ନିଶ୍ଚୟ ଭାବରେ ମୁଁ କହିବି, ଆଜି ପର୍ଯ୍ୟନ୍ତ କାକଟପୁରର ବିକାଶ କହିବାକୁ ଗଲେ କାକଟପୁର ତ ଆମେ ଯାହା ସମସ୍ତେ ଜାଣିଛେ କାକଟପୁର ହେଉଛି ବିଜେଡ଼ିର ଗଡ଼, ଯେଉଁଟାକି ଓଡ଼ିଶାର ସମସ୍ତେ ଜାଣିଛେ କାକଟପୁରରେ ବିଜେଡି ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରେ। କିନ୍ତୁ ଆମର ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବେ ତୁଷାରକାନ୍ତି ବେହେରାକୁ ଦଳ ଘୋଷଣା କରିଛି, ଯେଉଁଥିପାଇଁ ଆମେ ବହୁତ ଖୁସି ମଧ୍ୟ ଅଛୁ। ତୁଷାରକାନ୍ତି ବେହେରାଙ୍କ ଜଣେ ଏମିତି ନେତୃତ୍ୱ ଯାହାଙ୍କ ବିଷୟରେ ମୁଁ କହିବି କମ୍। ଆପଣ ଦେଖିପାରୁଥିବେ ଆଜି ବିଗତ ଦିନମାନଙ୍କରେ ହୋଇଥିବା କାକଟପୁର ବିକାଶମୂଳକ କାର୍ଯ୍ୟଗୁଡ଼ିକ। ପୂର୍ବ ନିର୍ବାଚନରେ ତୁଷାରକାନ୍ତି ବେହେରାଙ୍କୁ 46,000 ଭୋଟରେ ଲୋକମାନେ ଭୋଟ ଦେଇ ବିଜୟ ଲାଭ କରିଥିଲେ ବେଳେ ଏଥରକ ଆମେ ନିର୍ଣ୍ଣୟ ନେଇଛୁ ତାଙ୍କୁ 56,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବାକୁ।
ଦେଖନ୍ତୁ, କାକଟପୁର ହେଉଛି ବିଜୁ ଜନତା ଦଳର ଗଡ଼। ମାନ୍ୟବର ମନ୍ତ୍ରୀ ଥିଲେ ଯେ ବିଧାୟକ ଥିଲେ, 7 ଥର ବିଧାୟକ, 3 ଥର ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ଗଡ଼ କହିଲେ ପରିଚିତ କାକଟପୁର, ଏବଂ ଏହା ତୁଷାରକାନ୍ତି ବେହେରାଙ୍କ ହାତରେ ଏବେ ବି ସୁରକ୍ଷିତ ଅଛି। ଏବଂ ତୁଷାରକାନ୍ତି ବେହେରା ପୁଣି ଏଥର 40,000ରୁ 50,000 ଭୋଟ ମାର୍ଜିନରେ ବିଜୟ ଲାଭ କରିବେ।
ଯଦି କହିବେ ତାଙ୍କ ଏଥର ବିକାଶ ପାଇଁ କ'ଣ କ'ଣ ରହିବ କଥା, ଅନ୍ୟ ବିଜେପି ସହିତ କେମିତି କମ୍ପିଟିସନ୍ କରିବେ, ଯେହେତୁ ବିଜେପିର ଯଦିଓ ନାହିଁ, ଯାହାହେଲେ ବି ଗୋଟେ ବରାବରକୁ ଆସିବେ।
ଦେଖନ୍ତୁ, ଏଇଟା ହେଉଛି ଅଣକଂଗ୍ରେସର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ନାୟକଙ୍କ ଗଡ଼। ଏଠି ବିଜେଡି କହିଲେ ପରିଚିତ, ବିଜେପିର କୌଣସି ଅସ୍ତିତ୍ୱ ନାହିଁ କାକଟପୁରରେ। ଏଠି ତୁଷାରକାନ୍ତି ବେହେରା ପୁଣି 40,000ରୁ 50,000 ଭୋଟ ମାର୍ଜିନ ଲିଡ଼୍ରେ ଜିତିବେ।